କଳାହାଣ୍ଡିର ଗଡ଼ଜାତ୍ ଅଞ୍ଚଳରେ ଦଶମୀ ତିଥିନେ ନୂଆ ଖାଇଥେସନ୍ ଆର୍ ଇଥିର୍ ଲାଗି ଭିନ୍ ଭିନ୍ ଜାଗାନେ ଭିନ୍ ଭିନ୍ ସାଂସ୍କୃତିକ କାର୍ଯ୍ୟକ୍ରମ୍ ମାନେ ହେଇଥେସି। ଭବାନୀପାଟଣା ସହରର ଗାନ୍ଧୀ ଛକ୍ ଠାନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ତ ଇନେ କେନ୍ ମାନେ ଯୋଗଦାନ ଦେଇଥିଲେ ଆର୍ କାଣା କହିଥିଲେ ଜାନ୍ମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ନାଇଁ, ଜୁହାର। ହଁ, କଳାହାଣ୍ଡି ନୂଆଁଖାଇ ବେଲେ ଗୋଟେ ବହୁତ ଫେମସ୍ ନୂଆଁଖାଇ ପରବ ହେ। ବାକି ଆଜି ବହୁତ ଦୁଃଖର ବିଷୟ ଯେ ଆମର୍ ଗହଣରେ ଆମର୍ ଗୁରୁ ଶ୍ରୀରାମ ଲୁହାର ନାଇଁନ। ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ଲାଗି ହିଁ ପ୍ରୋଗ୍ରାମଟା ହଉଛି। ଆଉ ସମସ୍ତେ ଅଛୁ, କିନ୍ତୁ ଗୁରୁ ଖାଲି ନାଇଁନ, ସେଥିଲାଗି ବୋଲିକି ଟିକେ ମନ୍କେ ଭଲ୍ ନାଇଁ ଲାଗ୍ବାର୍। ଆଉ କଳାକାର ତ ବହୁତ ଖୁସ୍ ସବୁବେଲେ ହେସନ୍, ସବୁବେଲେ ବହୁତ ଖୁସ୍ ରହେସନ୍, ଯେହେତୁ ଆମର୍ ସିଘା ତିଆର୍ ହେ। କିନ୍ତୁ ଖାସ୍ କରି ଇନକେ ଶୁଭମ ମ୍ୟୁଜିକ୍ ଭବାନୀପାଟଣା କେ ଯେତେବେଲେ ଆମର୍ ବିଷ୍ଣୁ ପ୍ରଧାନ ଦାଦା, ଅଶୋକ ଦାଦା, ସତ୍ୟ ଭାଇ, ଶୁଭମ ଭାଇ ପୁତ୍ରା ସତେ ଇମାନେ ଦିଲ୍ ସେ ଡାକସନ୍। ଆର୍ ଟୋଟାଲ୍ ଏମାନଙ୍କର ଗୋଟେ ବୁଠିଦାର ଗୋଟେ ଥିସି ଯେ ଟୋଟାଲ୍ ପଶ୍ଚିମ ଓଡ଼ିଶାର ସବୁ କଳାକାରକେ ଇ ଜାଗାରେ ସେମାନେ ଆସିକରି ଇ ଷ୍ଟେଜ୍ରେ ଠିଆ କରବାକେ ଚାହେଁସନ୍। କିନ୍ତୁ ସବୁ କଳାକାର ଆଜି ବହୁତ କଳାକାର ଆସିଛନ୍ ବି, ବହୁତ ଲେଖକ ଆସିଛନ୍, ବହୁତ ସିଙ୍ଗର ଆସିଛନ୍, ବହୁତ ରିଦମିଷ୍ଟ ଆସିଛନ୍। କିନ୍ତୁ ବହୁତ ଦୁଃଖର ବିଷୟ, ଆନାଉନ୍ସର ବି ଆସିଛନ୍, ଆମର ଗୁରୁ ଶ୍ରୀରାମ ଆମର ଗହଣରେ ନାଇଁନ, ସେଟା ଗୋଟେ ବହୁତ ବଡ଼ ଦୁଃଖର ବିଷୟ।
ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ଏଇଟା ଆମେ ପ୍ରତ୍ୟେକ ବର୍ଷ କରୁଛୁ ଗାନ୍ଧୀ ଚକରେ। 2 ବର୍ଷ କରୋନା ଲାଗି ନାଇଁ କରିପାରିଥାଇ। ମୋର ସାଙ୍ଗ ଯେ ଗୋଟେ ଥିଲା ଶ୍ରୀରାମ ଲୁହାର, ସେ ଏଇ ବର୍ଷ ଖରାପ ହେଇଗଲେ। ତାର ସୁଦିନେ ଗୋଟେ ପ୍ରୋଗ୍ରାମ କରମୁ, ଫେର୍ ନୂଆଁଖାଇ ଭେଟଘାଟ କରମୁ। ତାପରେ 28 ବର୍ଷ ହେଲା ଏଇଟା ତାର ଶ୍ରୀରାମ ଲୁହାର ଆର୍ ମୋର ପ୍ରଚେଷ୍ଟାନେ ଆମେ ଦୁଇ ଲୋକ ପ୍ରୋଗ୍ରାମ କରୁଛୁ ଏ ପାଖେ।
ଆଗର ନୂଆଁଖାଇ ଭେଟଘାଟ ଘରେ ଘରେ ରହୁଥିଲା, ଗାଁନେ ରହୁଥିଲା। ଆରୁ ନୂଆଁଖାଇ ପରେ ଦଶହରା ମାସ ତକ ଲୋକ ସବୁ ନିଜର ବନ୍ଧୁ ଗାଁ, ଶାଶୁ ଘର, ଶ୍ୱଶୁର ଘର, ନନା ଘର, ମାମୁଁ ଘରକେ ନୂଆଁଖାଇ ଜୁହାର କରି ଯାଉଥିଲେ ବଡ଼ ଲୋକମନକେ। ଆଜକାଲ ବଦଲି ଗଲା ନା, ଧୀରେ ଧୀରେ ରୀତି ରିବାଜ ବଦଲୁଛେ। ସେମିତି ନୂଆଁଖାଇ ସରିଲା ପରେ ଥାନେ ଥାନେ ଗୋଟେ ଗୋଟେ ନୂଆଁଖାଇ ଭେଟଘାଟ ହଉଛେ। ଜାତି ଧର୍ମ କୁଲ ନିର୍ବିଶେଷରେ ସବେ ମିଶିକରି ସେ ଭେଟଘାଟ କରୁଛନ୍, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍। ଆମେ ବି ସେମିତି ଗଲା 28 ବରଷ ଧରିକରି, ଏସୁ 28 ବରଷ ହେଲା, ଗଲା 27 ବରଷ ଧରିକରି ଇ ନୂଆଁଖାଇ ଭେଟଘାଟ କରି ଆସୁଛୁଁ। ଇନେ ଆମେ ବିଶେଷ କରି ସମ୍ବଲପୁରରୁ ଶ୍ରୀରାମ ଲୁହାର ଆମର ମ୍ୟୁଜିକ୍ ଡାଇରେକ୍ଟର, ସେ ଆମର କ୍ୟାସେଟ୍ ମାନଙ୍କର ଅନେକ ଗୀତ ବି ସଂଯୋଜନା କରିଛନ୍। ସେ ତାଙ୍କର ଦଲ ଧରିକରି ଆସୁଥିଲେ। ଏସୁ ତ ସେ ନାଇଁ ନା, ତାଙ୍କର ଦଲ ଆସିଛନ୍, ତାଙ୍କର ସ୍ମୃତିରେ ଆମେ ଏଇ ନୂଆଁଖାଇ ଭେଟଘାଟ କରବାକେ ଯାଉଛୁ।
ତ ଆପଣମାନେ ତ ଦେଖିଲେ, ଆମେ କଥା ହେଇକିନା ବୁଝିଲୁ, ଶ୍ରୀରାମ ଲୁହାରଙ୍କର ସ୍ମୃତିରେ ଏଇ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯେନ କି ବିଶିଷ୍ଟ କଳାକାରମାନେ ଯୋଗଦାନ ଦେଇଥିଲେ ଆର୍ ଭିନ୍ ଭିନ୍ ସ୍କୁଲର ଛାତ୍ରଛାତ୍ରୀମାନେ ନାଚ ଗାନା ପରିବେଷଣ କରିଥିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗିଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।